ଦ୍ୱାରଶୁଣୀ ଘାଟିରେ ପୁଣି ଶ୍ରୀବିଷ୍ଣୁ ବସ୍ର ଦୁର୍ଘଟଣା, 20ରୁ ଉର୍ଦ୍ଧ୍ବ ଆହତ। ଘରବାହୁଡ଼ା ବେଳେ ରାସ୍ତାରେ ବସ୍ ଦୁର୍ଘଟଣାଗ୍ରସ୍ତ, 20ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ। ଷ୍ଟିଅରିଂରେ ଚାପି ହୋଇ ରହିଲା ଡ୍ରାଇଭର, ଉଦ୍ଧାର କଲା ଦମକଳ ବାହିନୀ। ତେବେ ଓଡ଼ିଶାର ଅନୁଗୁଳଠାରେ ମିସ୍ତ୍ରୀ କାମ କରୁଥିବା ମୁର୍ଶିଦାବାଦର ବାସିନ୍ଦାମାନେ ଏକ ବସ୍ରେ ଫେରୁଥିଲେ ଘର। ଚଳିତ ରୋଜା ପାଳନ ଅବସରରେ ପରିବାର ସହ ପର୍ବ ପାଳନ ପାଇଁ ଫେରୁଥିଲେ ଘର। ହେଲେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦ୍ୱାରଶୁଣୀ ଘାଟିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି ବସ୍। ଅନୁଗୁଳରୁ ମୁର୍ଶିଦାବାଦ ଯାଉଥିବା ଏକ ଘରୋଇ ବସ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଛି। ଡ୍ରାଇଭର ଚାପି ହୋଇ ରହିଥିବା ବେଳେ ବାଙ୍ଗିରିପୋଷି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଡ୍ରାଇଭରକୁ ଉଦ୍ଧାର କରିଛି। 49 ନମ୍ବର ଜାତୀୟ ରାଜପଥରେ ଦ୍ୱାରଶୁଣୀ ଘାଟିର ବାଙ୍କଠାରେ ଭାରସାମ୍ୟ ହରାଇ ପାହାଡ଼ର ବଡ଼ ପଥର ଚଟାଣରେ ବସ୍ଟି ପିଟି ହୋଇଯାଇଥିବା ସୂଚନା ମିଳିଛି। ବସ୍ରେ ଥିବା ଶ୍ରମିକ ମଧ୍ୟରୁ 20ରୁ ଉର୍ଦ୍ଧ୍ବ ଶ୍ରମିକ ଆହତ ହୋଇଥିବା ବେଳେ ଗୁରୁତର ଡ୍ରାଇଭର ସହ ଆହତମାନଙ୍କୁ ନିକଟସ୍ଥ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କାମ କରିବାକୁ ଆସିଥିବା ମିସ୍ତ୍ରୀ ଓ ଶ୍ରମିକ ନିଜ ଘର ମୁର୍ଶିଦାବାଦ ଅଭିମୁଖେ ଯାଉଥିବାର ସୂଚନା ମିଳିଛି। ଅନ୍ୟପଟେ ଦ୍ୱାରଶୁଣୀ ଘାଟି ଉପରେ ଜ୍ଞାନ କି ଅଭିଜ୍ଞତା ନଥିବା ଡ୍ରାଇଭରଙ୍କ ପାଇଁ ଦୁର୍ଘଟଣା ଘଟୁଥିବା ଅନୁମାନ କରାଯାଇଛି।